ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ନୀଲ ପଣ୍ଡା। ଏଇ ଭିଡ଼ିଓ ବନାଇବା ପଛରେ ଗୋଟେ ମହତ୍ ଉଦ୍ଦେଶ୍ୟ ରହିଛି, ଆଉ ସେଇ ଉଦ୍ଦେଶ୍ୟଟା ଆପଣମାନଙ୍କ ସାହାଯ୍ୟରେ ହିଁ ପୂରଣ ହେଇପାରିବ। ତ ଏବେ ଯେଉଁ ପରିସ୍ଥିତି ମୁଣ୍ଡ ଟେକିଛି, କୋଭିଡ଼-19ର ପରିସ୍ଥିତି, ଏଇ ପରିସ୍ଥିତି ବହୁତ ଲୋକଙ୍କର ବହୁତ ପ୍ରକାର ଅସୁବିଧା କରୁଛି, ଫାଇନାନ୍ସିଆଲି, ମେଣ୍ଟାଲି, ଫିଜିକାଲି ବହୁତ ଅସୁବିଧା କରୁଛି। ଆଉ ଗୋଟେ ଜିନିଷ ବହୁତ କ୍ଷତିଗ୍ରସ୍ତ ହେଉଛି, ସେଇଟା ହେଉଛି ଛୁଆମାନଙ୍କର ପାଠପଢ଼ା, ଏଜୁକେସନ୍, ବିଦ୍ୟା। ସେ ବିଷୟରେ ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି। ସା ବିଦ୍ୟା ଜିଆ ବିମୁକ୍ତ। ଗୋଟେ ମଣିଷ ଯେକୌଣସି ପୋଷ୍ଟରେ ଥାଉ ନା କାହିଁକି, ସେ ଗୋଟେ ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ପୋଲିସରେ ଥାଆନ୍ତୁ କି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଥାଆନ୍ତୁ କି ଗୋଟେ ଛୋଟିଆ ପିଏନ୍ଟେ ମଧ୍ୟ ଥାଆନ୍ତୁ, ତାଙ୍କର ଏଜୁକେସନ୍ ନିହାତି ଦରକାର ହେଇଥାଏ। ଗୋଟେ ସତ୍ ଚରିତ୍ର ନିର୍ମାଣ ପାଇଁ ବି ଏଜୁକେସନ୍ ଦରକାର ହେଇଥାଏ। ଗୋଟେ ଭଲ ମଣିଷ ହେଇକି ସମାଜରେ ଠିଆ ହେବା ପାଇଁ ବି ଏଜୁକେସନ୍ ଦରକାର ହେଇଥାଏ। ତ ମୋର କହିବାର ଅର୍ଥ ହେଉଛି କି ମୋର ଜଣେ ସିନିୟର ଭାଇ ଅଛନ୍ତି, ଯାହାଙ୍କ ନାଁ ହେଉଛି ଅବିନାଶ ପଣ୍ଡା। ମୁଁ ଯେତେବେଳେ 10th କ୍ଲାସ୍ରେ ପାଠ ପଢ଼ୁଥିଲି, ସେତେବେଳେ ମ୍ୟାଥ୍ସରେ ବହୁତ ଗୁଡ଼ାଏ ଇକ୍ୱେସନ୍ ମୁଁ ସଲ୍ଭ କରିପାରିନଥିଲି। ଭାଇଙ୍କର ସାହାଯ୍ୟ ନେଇଥିଲି, ଆଉ ଭାଇ ସେତେବେଳେ ମୋତେ ବହୁତ ଭଲ ଭାବରେ ବୁଝେଇ ଦେଇଥିଲେ। ସେତେବେଳେ ତାଙ୍କ ଭିତରେ ଗୋଟେ ଟିଚର୍ ମୁଁ ଦେଖିବାକୁ ପାଇଥିଲି। ତ ସମୟ ଗଡ଼ିବା ସହିତ ସେ ଗୋଟେ ପାଠ୍ୟ ଅନୁଷ୍ଠାନ ଖୋଲିଲେ, ଯାହାର ନାଁ ହେଉଛି ମୋ ପାଠଶାଳା। ମୋ ପାଠଶାଳା 5 ବର୍ଷ ହେଲା ସକ୍ସେସଫୁଲି ଚାଲିଛି, ଆଉ ଛୁଆମାନଙ୍କୁ ସେଠି ଭଲ ଭାବରେ ବିଦ୍ୟା ପ୍ରଦାନ କରାଯାଉଛି। ଆଉ ଭାଇଙ୍କର ଗୋଟେ NGO ବି ରହିଛି, ତାର ନାଁ ହେଉଛି ପ୍ରାକ୍ଟୋମାଇଣ୍ଡ ଫାଉଣ୍ଡେସନ୍। ଏ ସଂସ୍ଥା ଆଉ ଏ ଶିକ୍ଷାନୁଷ୍ଠାନର ପ୍ରୟାସ ରହିଛି ଆଉ ଅବିନାଶ ଭାଇଙ୍କର ପ୍ରୟାସ ରହିଛି, ଏଇ ପରିସ୍ଥିତି, କୋଭିଡ଼-19 ପରିସ୍ଥିତିରେ ଛୁଆମାନେ କେମିତି ଅନଲାଇନରେ ଭଲସେ ପାଠ ପଢ଼ିପାରିବେ। ତେଣୁ ଅନଲାଇନରେ ଏମାନେ କିଛିଟା ନୋଟ୍ସ ଅପଲୋଡ଼ କରିବେ, ସେଠୁ ଛୁଆମାନେ ଭଲ ଭାବରେ ପ୍ରପର୍ ଗାଇଡ଼ାନ୍ସରେ ଛୁଆମାନେ ପଢ଼ିପାରିବେ। ଆଉ ରୁରାଲ୍ ଏରିଆରେ ଯେଉଁ ଛୁଆମାନେ ରହୁଛନ୍ତି, ଯେଉଁମାନଙ୍କର ଆର୍ଥିକ ବ୍ୟବସ୍ଥା ଏବେ ଏଇ ଯେଉଁ କୋଭିଡ଼-19 ପରିସ୍ଥିତିରେ ଠିକ୍ ନାହିଁ, ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ, ଯେଉଁମାନେ ଆର୍ଥିକ ସୀମାରେଖା ତଳେ ଯେଉଁ ଛୁଆମାନେ ଆସୁଛନ୍ତି, ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କ ପାଖକୁ ଏମାନେ ୱିକଲି ଯାଇକି ଗୋଟେ କ୍ଲାସ୍ କରିବେ। ବେଶୀ ଗୁରୁତ୍ୱ ଦେଇଛନ୍ତି 10th class ଛୁଆମାନଙ୍କ ଉପରେ। ତ ସେଠିକି ଯାଇକି ଏମାନେ ଗୋଟେ କ୍ଲାସ୍ କରିବେ ୱିକଲି। ଏସବୁ ଜିନିଷ ସବୁ ଫ୍ରି ଅଫ୍ କଷ୍ଟରେ ହେବ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଯଥାଶକ୍ତି ଯେତେ ଆପଣଙ୍କ ଦ୍ୱାରା ହେଇପାରୁଛି, ୟାଙ୍କମାନଙ୍କୁ କିଛିଟା ଅର୍ଥ ଡୋନେଟ୍ କରନ୍ତୁ। ତ ଏମାନଙ୍କ ପ୍ରୟାସ ସଫଳ ହେବ ଆଉ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥ ବ୍ୟବସ୍ଥା ଏତେ ଭଲ ନାହିଁ, ଡୋନେଟ୍ କରିପାରିବେନି, ତ ସେମାନଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଛୁଆମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ଭାଇଙ୍କର ଏଇ ଯେଉଁ ପ୍ରୟାସଟା, ମହାନ ପ୍ରୟାସଟା ସଫଳ ହେଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ହଁ, ଡୋନେଟ୍ କରିବା ପାଇଁ ଏଇ ଭିଡ଼ିଓ ତଳେ ଗୋଟେ ଲିଙ୍କ ରହିଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ସେଠି ଆପଣଙ୍କର ଡୋନେସନ୍ କରିପାରିବେ। ଧନ୍ୟବାଦ।